ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ and welcome to my channel Jyotish Gallery. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଦେଖିପାରୁଥିବେ, ଏଗେନ୍ ରିଟର୍ନ ମୁଁ ମୋର ପୁରୁଣା ବ୍ୟାକଗ୍ରାଉଣ୍ଡକୁ ଆସିଯାଇଛି, କାରଣ ମୁଁ ପ୍ରିଭିୟସ୍ ଭିଡ଼ିଓ ଯେଉଁ କହିଥିଲି କି ମୁଁ ପଣ୍ଡିଚେରୀ ଥିଲି ଆଣ୍ଡ ପଣ୍ଡିଚେରୀର ସବୁ ଭ୍ୟୁଜ୍, ଭିଡ଼ିଓଜ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଣ୍ଡ ମୁଁ ଏଗେନ୍ ପଳେଇ ଆସିଛି ମୋ ବସାକୁ, I mean ମୋ ଘରକୁ ରିଟର୍ନ କରି ଆସିଛି। ତ ପ୍ରିଭିୟସ୍ ସଣ୍ଡେ ମୁଁ ଭିଡ଼ିଓ ଆଣିଥିଲି ଆଣ୍ଡ ଚେଷ୍ଟା କରିଛି ଏ ସଣ୍ଡେ ଭିଡ଼ିଓ ଆଣିବି। ଆଗକୁ ଏମିତି ଯେଉଁ ସଣ୍ଡେଜ୍ ବି ଆସୁଛି, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ ଚାଲନ୍ତୁ, ଏବେ ହେଇଛି ସକାଳ 7ଟା। ମୁଁ ଉଠି ଯାଇଛି, ଯେହେତୁ ଆଜି ସଣ୍ଡେ, ଜଲ୍ଦି ଉଠିଲି। କେମିତି କ'ଣ, ଆକ୍ଚୁଆଲି କ୍ଲାସ୍ ଅଛି। ଯେହେତୁ ମୁଁ ପଣ୍ଡିଚେରୀ ଯାଇଥିଲି, ତ ମୁଁ 8 days, 9 days, 11 days ପାଖାପାଖି ମୁଁ କ୍ଲାସ୍ ଅଫ୍ କରିଥିଲି। ତ ମୋତେ ସବୁ ସଣ୍ଡେ ସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ତ ଏବେ ମୁଁ ଉଠି ଯାଇଛି, ଦେନ୍ ରେଡ଼ି ହେଇକି କ୍ଲାସ୍ ଯିବି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେତେବେଳେ ଯାଇ ମୋ ସହିତ ଥାନ୍ତୁ, ଭିଡ଼ିଓ ଏନ୍ଜୟ କରିଥାନ୍ତୁ। ଚାଲନ୍ତୁ ଦେଖିବା। ଫାଇନାଲି ଏବେ ମୁଁ ଫ୍ରେଶ୍ ହେଇକି ଆସିଯାଇଛି। ଆଣ୍ଡ ଯେହେତୁ ଆଜି ସଣ୍ଡେ, ତ ସଣ୍ଡେର ମେନ୍ୟୁ ଟିକେ ଅଲଗା। ତ ମୁଁ ଏବେ ନନା ନେଇ ଆସିଛନ୍ତି ମୋର ଗରମ ଗରମ ବରା ଆଉ ତରକାରୀ, ଯେଉଁଟାକୁ ମୁଁ ଏବେ ଖାଇବି। ଚାଲନ୍ତୁ ଦେଖେଇ ଦେଉଛି। ଏଠି ଅଛି ମୋର ୟମି ୟମି ବରା ଆଉ ଇଟଲି। ଆଉ ଇଏ ହେଉଛି ଆମର ସବୁ ଓଡ଼ିଆ, ମାନେ ଓଡ଼ିଆଙ୍କର ଫେଭରେଟ୍ ଘୁଗୁନି। ତ ଚାଲନ୍ତୁ ଖାଇଦେବା, ତାପରେ କଥା। ସୁନ୍ଦର ଦେଖାଯାଉଛି ଦେଖିଲୁ। ମାନେ ଇଏ ଦେବାକୁ ଯାଇପାରିବନି, ମୁଁ ଆସିବି ନେବାକୁ। ଇଏ ହେଉଛି ବହୁତ ସୁନ୍ଦର ଦେଖାଯାଉଛି, ତା ଡ୍ରେସଟା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ଦେଖ ଦେଖ ଚା।
Bye bye.
ମୁଁ ଏଠି ଠିଆ ହେଇଛି ଏଠି କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବାକୁ, ଖାଲି ଝୁଲି ଝୁଲି ବ୍ୟାଗ୍ ନେଇକି ଯାଉଛି। ମାନେ ମ୍ୟାନରଲେସ୍ ପିଲା। ବୋଇନା ଫାଇନାଲି ମୁଁ ଏବେ କ୍ଲାସ୍ରୁ ଆସିଯାଇଛି। ଲିଟରାଲି ଏତେ ଜୋରରେ ଖରା ହେଉଛି, ତ ଆପଣମାନେ କେହି ବି ବାହାରକୁ ଯାଆନ୍ତୁନି। ଯଦି ଯାଉଛନ୍ତି, ପାଣି ବୋଟଲ, କିଛି ଓଦା କପଡ଼ା ଆଣ୍ଡ କଳା ଚଷମା ସବୁ ନେଇକି ଯାଆନ୍ତୁ। ବହୁତ ହି ଅଧିକା ଖରା ହେଉଛି। ତ ସେତେ ଯଦି ଅର୍ଜେଣ୍ଟ କାମ ନଥିବ, ତାହେଲେ ଆପଣ କେହି ବାହାରକୁ ବାହାରନ୍ତୁ ନାହିଁ। ବହୁତ ହି ଜୋରେ ଖରା ହେଉଛି। ତ ମୁଁ ତ ପୁରା ଟାୟାର୍ଡ଼ ହେଇକି ଆସି, ଟାଇମ୍ ହେଇଛି 10:30, କିନ୍ତୁ ଏତେ ଜୋରେ ଖରା ହେଉଛି କେମିତି କହିବି। ତ ପ୍ଲିଜ୍ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି କେହି ବି ଯଦି ସେତେ ଅର୍ଜେଣ୍ଟ କାମ ନଥିବ, ବାହାରକୁ ଯାଆନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି, ଏଇସବୁ ଜିନିଷ ନିଜ ସାଥିରେ ନେଇକି ଯାଆନ୍ତୁ। ଏଠି ବସିଛି ବର୍ତ୍ତମାନ ପୁରା ଖରାରେ। ମୋ ମାତାଶ୍ରୀ ଆଣି ଲେମ୍ବୁ ପାଣି ଦେଉଛନ୍ତି। Thank you. ଘରେ ଆସିକି ଟିକେ ଲେମ୍ବୁ ପାଣି ପିଇଦେବ, ପୁରା ଆତ୍ମା ଶାନ୍ତି। ଫାଇନାଲି ପେଟ ପୂଜା କରିକି ମୁଁ ଏଠି ବସିଗଲି। ମୋ ବୋଉ ଆମକୁ, ନନାକୁ ମୋତେ ଖାଲି ପଖାଳ ଭାତ ଆଉ ମାଛ ଭଜା ଦେଇଦେଲା, କିନ୍ତୁ ନିଜେ କ'ଣ ତିନି ଚାରିଟା ଆଇଟମ୍ ଖାଉଛି। ଦେଖ ହାଉ ସେଲ୍ଫିସ୍ is. ଦେଖାଉଛି ବହୁତ କେତେ ତିନିଟା ତିନିଟା ଆଇଟମ୍ ଖାଉଛି, ଦେଖେଇ ଦେଉଛି, ଦେଖନ୍ତୁ। ଏଠି ବସିକି ଖାଉଛି। ମୁଁ କ'ଣ କ'ଣ ଖାଉଛି? ଏଇଟା କ'ଣ?
ଏଇଟା ବାଇଗଣ।
ବାଇଗଣ ଭର୍ତ୍ତା, ମାଛ ଭଜା, ଏଇଟା ଦହି ଆଉ ସେଇଟା ଭାତ। ମାନେ ନିଜେ ତିନିଟା ଆଇଟମ୍ ଖାଉଛି, କିନ୍ତୁ ଆମକୁ, ନନାକୁ ମୋତେ, କ'ଣ ପାଇଁ ନନାକୁ ମୋତେ ତାହେଲେ ଗୋଟେ ଆଇଟମ୍ ଖାଇଦେଲୁ? ଏମିତି କ'ଣ ସେଲ୍ଫିସ୍ ହେବା ଭଲ ନା? ନା, ଆଜି ଆମେ ଆଇସ୍କ୍ରିମ୍ ଆଣିକି ଖାଇବା, ବୋଉକୁ ଦେବାନି। ତ ଫାଇନାଲି ମୁଁ ଏବେ ଆମର ଯେଉଁ ବାଡ଼ି ଅଛି, ସେଠିକି ବୁଲିବାକୁ ଆସିଛି। ଆକ୍ଚୁଆଲି କିଛି ଗଛ ଥିଲା, ତ ସେଟା ଗଛ ଦେଖିବାକୁ, ଯେଉଁଟାକି ମୁଁ ପିଲାଦିନେ ସବୁବେଳେ ଆସୁଥିଲି, କିନ୍ତୁ ବହୁତ ଦିନ ପରେ ଆସିଛି। ଗାଁରେ ଏ ଦୃଶ୍ୟ ସବୁ ଦେଖିବାକୁ ମିଳେ। ଏଇଟା ହେଉଛି ଆମ ବାଡ଼ି, ଯେଉଁଟା ଅବସ୍ଥା କ'ଣ ହେଇକି ପଡ଼ିଛି। କିନ୍ତୁ ଯେତେବେଳେ ମୁଁ ପିଲାବେଳେ ଥିଲା, ଏ ବାଡ଼ି ବହୁତ ଭଲ ଥିଲା। ଏଠି ବହୁତ ଭଲ ଗଛ ଫସଲ ହେଇଯାଉଥିଲା, କିନ୍ତୁ ଏବେ ଅବସ୍ଥା ନାହିଁ। ଆଉ ଏଇଟା ହେଉଛି ବିଲ, ଯେଉଁଟାକି ଏବେ ତ ସବୁ ଅମଳ ହେଇଯାଇଛି, ସେଥିଲାଗି କିଛି ନାହିଁ। ବଟ୍ ଅମଳ ମାସରେ ବହୁତ ସୁନ୍ଦର ଲାଗେ ସବୁ ଦେଖିବାକୁ। ଖରା ଏତେ ଜୋର ହେଉଥିଲା, ମୁଁ ବୁଲିକି ଆସି ଶୋଇପଡ଼ିଥିଲି। ଜଷ୍ଟ ଏବେ ଉଠିଲି। ଉଠିକି ଦେଖିଲି ବଢ଼ିଆ ପୁରା ବାସ୍ନା ଦେଉଛି, ବହୁତ ହି ବଢ଼ିଆ ବାସ୍ନା ଦେଉଛି। ଚାଲନ୍ତୁ ଦେଖିବା ବୋଉ ଆଜି କ'ଣ ରୋଷେଇ କରୁଛି। ବୋଉ, କ'ଣ କରୁଛୁ? କ'ଣ ରୋଷେଇ କରୁଛୁ? ଛତୁ। ମାନେ ଛତୁ ତରକାରୀ କରୁଛୁ ନା ମୋତେ କମେଣ୍ଟ କରିବି? ଛତୁ। ମୋ ବୋଉ ଆଜି ଛତୁ ତରକାରୀ, ମୋ ପାଇଁ ଛତୁ କରୁଛି। ଯେହେତୁ ମୁଁ ମାଛ ଖାଏନି, କିନ୍ତୁ ପଖାଳ ଭାତରେ ଆଜି ଗୋଟେ ମାଛ ଖାଇ ଦେଇଛି, ଜମା ଭଲ ଲାଗୁନି। ତ ବୋଉ ମୋ ପାଇଁ ଏଠି ଛତୁ ତରକାରୀ ବନାଉଛି। ଆଉ ଏଠି ନନାଙ୍କର ମାଛ ତରକାରୀ ଥୁଆ ହେଇଛି, ଆଉ ଏଠି କିଛି ଭଜା ବି ରଖିଛି। ତ ଜଲ୍ଦି ଜଲ୍ଦି ଖାଇବା ହେଇଗଲେ ଆମେ ଟିକେ ପେଟ ପୂଜା କରିବା। ହଁ ବୋଉ, ଜଲ୍ଦି ଖାଇବା ସାରିଦିଅ, ପେଟ ପୂଜା କରିବା। ବୋଉ, ତୁ ତିନିଟା ଆଇଟମ୍ ଖାଇଛୁ, it means ତୁ ଆଉ ଲଞ୍ଚରେ ଗରମ ଭାତ ଖାଇବୁନି? ଖାଇବୁନି? ଫୋନରେ ରେକର୍ଡ଼ ହେଉଛି, ଯଦି ଖାଇଲୁ। ଏଇନେ ଟାଇମ୍ ହେଇଛି ସାର୍ 1:30 ହେଇଛି। ତ ଏବେ ବୋଉ ଯାହା ରୋଷେଇ କରିଥିଲା, ସେଇଟା ଦେଇଦେଇଛି। ଫିର୍ ବି ଗରମ ଏତେ ଜୋର ହେଉଛି, ମୁଁ କହିଲି ନାଇଁ, ଗରମ ଭାତ ଖାଇହେବନି। ଏଗେନ୍ ମୁଁ ଆଉଥରେ ପଖାଳ କରୁଛି।
ସେ ନେବେ ବୋଲି କହୁଥିଲେ।
ତ ଏବେ ପଖାଳ କ'ଣ କ'ଣ ଖାଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ପଖାଳ ଭାତ, କାକୁଡ଼ି ସାଲାଡ଼, ଛତୁ ତରକାରୀ ଆଉ ଇଏ ହେଉଛି ଆମ୍ବ ଚଟଣି। ପୁରା ଶାନ୍ତିରେ ଖାଇବା। ଚାଲନ୍ତୁ, ଖାଇସାରି କଥା ହେବା। ବର୍ତ୍ତମାନ ଟାଇମ୍ ହେଇଛି 5:30। ମୁଁ ପଖାଳ ଖାଇଦେଇକି ପୁରା ପଖାଳ ନିଦ ହେଇଯାଇଥିଲା, ଶୋଇଯାଇଥିଲି। ତ ଆଜି ଗୋଟେ ଜାଗାକୁ ବୁଲିବାକୁ ଯିବାର ଅଛି, ଯେଉଁ ତ ମୁଁ ଆପଣମାନଙ୍କ ସହିତ ସେଇଟା ଆଗକୁ ସେୟାର କରିବି। ଏବେ ତ ମୁଁ ରେଡ଼ି ହେଇନି, ତ ଯାଉଛି ଆଗ ଫାର୍ଷ୍ଟ ରେଡ଼ି ହେଇଯିବି, ଦେନ୍ ପ୍ଲେସ୍କୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେଉଁଠି ଯାଉଛି କ'ଣ। ତ ଚାଲନ୍ତୁ, ସେବେ କଥା। ଫାଇନାଲି ଏବେ ଯିବାକୁ ମୁଁ ପୁରା ରେଡ଼ି ହେଇଯାଇଛି। And here's my get up. ମୁଁ ମୋ ମାତାଶ୍ରୀ ପୁରା ରେଡ଼ି ହେଇଯାଇଛି ଯିବାକୁ। ଚାଲନ୍ତୁ, ମୁଁ ଲୋକେସନ୍କୁ ଯାଇକି ଆପଣମାନଙ୍କ ସହିତ ସେୟାର କରୁଛି। ଆମେ ପୁରା ରେଡ଼ି ହେଇଯାଇଛୁ ଯିବା ପାଇଁ, ମୁଁ ଆଉ ମୋ ଧନ। She's my Dhanu and she's my ମାମା। ତ ଏବେ ପୁରା ରେଡ଼ି ହେଇଯାଇଛି ବାହାରିକି। ତ ଚାଲନ୍ତୁ, ଲୋକେସନ୍କୁ ଯାଇ ସେୟାର କରୁଛି କୁଆଡ଼େ ଆମେ ମା ଝିଅ ବାହାରିଛୁ। ବଟ୍ ସ୍ମାଇଲ୍ ଦେଖି, ସ୍ମାଇଲ୍। ଦେଖି, ଚପଲ। ଫାଇନାଲି ଆମେ ଆସି ମେଳାରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଧାକୁଲେଇ ମେଳା। ଆଜି ରବିବାର। ଆଇ କୋଉଠି କହୁଥିଲି ଚୁଡ଼ି ବିକ୍ରି ହେଉଛି ପରା? ନାଇଁ। ବୋଉ ଏଠି ଟାୟାର୍ଡ ହେଇଗଲାଣି। ଏଇଟା ହେଉଛି ଝିଅମାନଙ୍କ ଲଭ୍ ଆମର। ଇଏ କୋଉଠୁ ଷ୍ଟୁଲ୍ କିଣି ଆଣିଛି, ସବୁଠି ଖାଲି ବସୁଛି। ଆଉ ଅନୁଭୂତି କେମିତି? ଷ୍ଟୁଲର ଅନୁଭୂତି କେମିତି କହୁନାହାନ୍ତି? ସାଇଲ ଗୋଟେ ଇଣ୍ଟରଭ୍ୟୁ ନେବା। ସାର୍, ଆପଣ ଏ ଯେଉଁ ଷ୍ଟୁଲଟା କିଣିଲେ, ଅନୁଭୂତି କେମିତି?
ବହୁତ ବଢ଼ିଆ।
ସବୁ ଦୋକାନରେ ସେଲ୍ସମ୍ୟାନ୍ ଭଳିଆ ପକେଇ ବସି ପଡୁଛି।
ଯାଉ, ଭଲ ଜିନିଷଟା ଧାକୁଲେଇରେ ମିଳିଲା, ଷ୍ଟୁଲଟା ମିଳିଲା, ପକେଇ ଦେଇକି ଯୋଉଠି ନାହିଁ ସେଇଠି ବସିବ। ତମେ କିଣି ସାର, ମୁଁ ଷ୍ଟୁଲ
ମାତାଶ୍ରୀ କିଣିବା ଲାଗି ଯାଇଛନ୍ତି। ଫାଇନାଲି ମଣିଷ ଆସିକି ପହଞ୍ଚି ଯାଇଛି ନିଜ ଫେଭରେଟ୍ ଜୋନ୍ରେ। ଇଏ ହେଉଛି ଆମର ଫେଭରେଟ୍ ଜୋନ୍। ତ
ଭାଇ ଭାଇ,
ବାଟରୁ ଦୁଇଟା ଷ୍ଟୁଲ୍ କିଣିକି ଯୋଉଠି ନାହିଁ ସେଠି ପକେଇ ବସି ପଡ଼ୁଛନ୍ତି। ଭଲ ଆଇଡ଼ିଆଟା କାହାର ଥିଲା ଷ୍ଟୁଲ୍ କିଣିବାକୁ? ଆଇର ପୁରା ସୁଚିନ୍ତା ଆଇଡ଼ିଆ।
ଏଇ।
ହଁ, ଫେଭରେଟ୍ ଜିନିଷ ଆସିଗଲା। ଦେ। ଓହୋ, ଘର କରନା ସୋସାଇଟି।
ତିନି ଚାରି।
Chocolate.
Finally ଏବେ ବୁଲା ବୁଲା କିଣା। ଫାଇନାଲି ଏବେ ଆସି ଜଷ୍ଟ ଘରେ ପହଞ୍ଚିଗଲି। ଟାଇମ୍ ହେଇଛି 9, 9:10। ତ ବହୁତ ହି ଗହଳି ଥିଲା। ବୁଲିବାଲିକି ଯାହା କିଛି କିଣିକି ଆଣିକି ଆସିଲୁ, କିନ୍ତୁ ଠିକ୍ସେ ଏତେ ବୁଲି ହେଲାନି ଯେହେତୁ ବହୁତ ହି ଅଧିକା ଗହଳି ହେଇଯାଇଥିଲା। ତ ଚାଲନ୍ତୁ, ଫ୍ରେଶ୍ ହେଇଯିବ, ତାପରେ କଥା ହେବା। ହଁ, ଫାଇନାଲି ଫ୍ରେଶ୍ ହେଇକି ମା ଝିଅ ବସି ପଡ଼ିଛୁ। ଆଗ ମାନେ କାହାର କହୁଛି ଆମେ ଘରକୁ ଆସି କ'ଣ କ'ଣ ଆଣିଛୁ, ଆଉ ମୋ ବୋଉ କ'ଣ ଠିକ୍ ଠାକ୍ ଦେଇଛି, କୋଉଠି ପଇସା ଟିକେ ଭୁଲ କରିଦେଲା କି କ'ଣ, ସିଏ ଆଗ ଆସିକି ଗଣି ପକେଇବ। ଦେଖନ୍ତୁ, ମୋ ମାତା ବର୍ତ୍ତମାନ ସବୁ ଦେଖୁଛନ୍ତି। ମାତା ସେ କ'ଣ କ'ଣ ଆଣିଛୁ, ଆପଣଙ୍କ ସହିତ ସେୟାର କରୁଛି। ମାତା ସେ ଏବେ କଳା ଜରିଟା ଖୋଲୁଛନ୍ତି। ଏ ଦୁଇଟା ସ୍ୟାଣ୍ଡେଲ୍ ମୋର, ଏଇଟା ବିୟର ପାଣ୍ଡା ଯେଉଁ ମୋ ଫେଭରେଟ୍, ଆଉ ଏଇଟା ଏମିତି ସ୍ଲିପର୍ ଦୁଇଟା ଆଣିଛି। ଆଉ ବହୁତ ହି ଭଲ ପ୍ରାଇସ୍ରେ ମିଳୁଥିଲା। ଲଙ୍ଗ୍ ଲାଷ୍ଟିଂ ନହେଲେ ବି ଗୋଟେ ମାନେ ଦେଖିବାକୁ ସୁନ୍ଦର ଲାଗୁଛି। ଆଉ ମୁଁ ତ ଟିକେ ବହୁତ ଚପଲ ପ୍ରେମୀ, ତ ଚପଲ ଦୁଇଟା ଆଣିଛି। କି ବହୁତ ଗଳି ହେଇଥିଲା, କିଛି କିଣି ହେଲାନି। ଆଣ୍ଡ ବ୍ୟାଗ୍ଟା ବି ବହୁତ ହି ଭଲ ଲାଗୁଛି, ମୋତେ ଟିକେ ଭଲ ଲାଗିଲା ତ ନେଇ ଆସିଲି। ଏଇଟା କେତେ ପଡ଼ୁଛି? କେତେ ପଡ଼ିଲା? 99, ଯେଉଁଟା ବହୁତ ହି ଭଲ ପ୍ରାଇସ୍ରେ ମିଳିଲା। ଦେଖିବାକୁ ବହୁତ କ୍ୟୁଟ୍ ଲାଗୁଛି। ହଁ, ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଙ୍ଗି। ଏ କେତେ ପର୍ ପିସ୍ କେତେ ପଡ଼ିଲା? ପର୍ ପିସ୍ 10 ରୁପିଜ୍। ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ଜାଣିନି ମୋ ବୋଉକୁ ମାନେ ପାନିଆ କିଣିବାର ଏତେ ସଉକ କାହିଁକି, ଯେଉଁଠି ବି ଯାଇ ସେ ପାନିଆ ହିଁ ଖୋଜେ। କ୍ଲିପ୍ ଆଣ୍ଡ ଇଏ କିଛି ମୋର କଲେକ୍ସନ୍। ମୋତେ ଟିକେ କ୍ଲଚର୍ କରିବାକୁ ବହୁତ ଭଲ ଲାଗେ। ଇଏ ପର୍ ପିସ୍ ମାତ୍ର 5 ଟଙ୍କା, କହିଲେ ବି ବିଲିଭ୍ ହେବନି, କିନ୍ତୁ ମାତ୍ର 5 ଟଙ୍କା। ତ ମୁଁ ସେଥିରୁ 5ଟା ନେଇ ଆସିଛି, ଯେତିକି ଚଏସ୍ ହେଲା ନେଇ ଆସିଲି। ଗହଳି ଏତେ ଆଣି ହେଲାନି, ସେ ଲୋକ ଠେଲା ପେଲା ଭିତରେ ଯାହା ଯେତିକି ମୁଁ ଆଣିଦେଇଛି। ଆରେ ମୋ ମାତାଶ୍ରୀଙ୍କର ଚୁଡ଼ି, ସେ ତାଙ୍କର ବି ଲେଡ଼ିସ୍ ଲୋକ କ'ଣ କିଣିଛନ୍ତି। ବୋଉ, ଚୁଡ଼ି କେତେ କ'ଣ ପଡ଼ିଲା ଏଇଟା? ହଁ, 50। ବାହାରୁ କେବେ ବି ମାନେ 50 ଟଙ୍କାରେ ଏମିତି ଟ୍ରାନ୍ସପେରେଣ୍ଟର ଚୁଡ଼ି ମିଳିବନି। ବହୁତ ହି ଭଲ ଥିଲା। ମାନେ ଇଏ 20 20। ଗୋଟେ କୁନି ଜରିରେ ପୁଣି କ'ଣ ରହିଯାଇଛି। ଗହଳିରେ କେତେବେଳେ କ'ଣ କିଣି ପକେଇଛୁ। ହଁ, ଇଏ ହେଉଛି ଦୁଇଟା କ୍ୟୁଟ୍ କ୍ୟୁଟ୍ କ୍ଲିପ୍, ଯେଉଁଟା ମୋତେ ବହୁତ ହି ଭଲ ଲାଗେ ମାରିବାକୁ। ଆଣ୍ଡ ଇଏ କ'ଣ ଠିକ୍, ମୋତେ ଟିକେ ଛୋଟ ପିଲାଙ୍କର ସଉକ ଅଛି, ମୁଁ ଟିକେ ଚୁଟିରେ ଏମିତି କ୍ଲିପ୍ ମାରିବାକୁ ଭଲ ପାଏ, ତ ସେଥିରୁ ଦୁଇଟା ନେଇ ଆସିଛି। ଆଣ୍ଡ ଇଏ ଆସିଗଲା କ'ଣ, ମୋ ବୋଉ ଦୁଇଟା କେତେବେଳେ କିଣିଦେଇଛି। ତୁ କେତେବେଳେ କିଣିଲୁ? ମୁଁ ତ ନଥିଲି। ମୋ ବୋଉ ଏଠି କିଣିଦେଇଛି। ଏଇଟା ହେଉଛି କ'ଣ କି ପାମ୍ପଡ଼ ଏଇଟା? ଖଇ ପାମ୍ପଡ଼। ସିଏ ଭାଇ ଘର କରଣିଆ ଲୋକ, କୋଉଠି ଯାଇକି ଖଇ ପାମ୍ପଡ଼ କ'ଣ କିଣିଛି। କେତେ ପଡ଼ିଲା ଏଇଟା? 70, 70 ଟଙ୍କା। କୋଉଠି ଜାଣିଦେଇଛି। ଇଏ କ'ଣ? ଇଏ ହେଉଛି କି ଆଚାର ଏଇଟା? ତେନ୍ତୁଳି ଆଚାର। ଫାଇନାଲି ଏବେ ପୁରା ଫ୍ରେଶ୍ ହେଇକି ବସିଯାଇଛି। ତ ଯେହେତୁ କିଛି ଚଟପଟା ଜିନିଷ ଖିଆ ହେଇଥିଲା, ଯେମିତିକି ମୁଁ କ'ଣ କ'ଣ ଖାଇଛି ତ ତାର ମନେ ନାହିଁ, ସବୁ ଭିଡ଼ିଓଜ୍ ବି ଆଣିପାରୁନି ଯେହେତୁ ବହୁତ ଗହଳି ଥିଲା। ପ୍ରାୟତଃ ଗୁପଚୁପ୍ ବେଳକୁ ଟିକେ ଭିଡ଼ିଓ ଆଣିଛି। ତ ଏବେ ମୋ ମାତାଶ୍ରୀ ମୋ ପାଇଁ ଲେମ୍ବୁ ପାଣି ନେଇକି ଯାଇଛନ୍ତି। ଆଜି ବାହାରେ ଖାଇବା ହେଇଥିଲା, ତ ଆଉ ରାତିରେ କିଛି ଡିନର୍ କରାହେବନି, ଲେମ୍ବୁ ପାଣି ପିଇକି ଶୋଇଛି। ତ ଆଜି ପାଇଁ ବ୍ଲଗ୍ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ମୋ ବ୍ଲଗ୍ ଭଲ ଲାଗୁଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଯାହା ବି ଭିଡ଼ିଓ ଆଣିବି, ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ସମସ୍ତେ ବହୁତ ଭଲରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Good night to all. ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, stay tune.